ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରଜ କୁଇନ୍ ଗ୍ରାଣ୍ଡ ଫିନାଲେ ସରିଯାଇଛି ଆଉ ଡିକ୍ଲେୟାର ମଧ୍ୟ ହୋଇସାରିଛି କିଏ ୱିନର୍ ହୋଇଛନ୍ତି। ତେବେ ୟା ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଜି ସାର୍ଥକରେ ପ୍ରସାରିତ ହେଉଥିଲା ରଜ କୁଇନ୍ 2024 ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଓଡ଼ିଶାର ଅନେକ ସୁନ୍ଦରୀମାନେ ଭାଗ ନେଇଥିଲେ। ପ୍ରତିଯୋଗୀମାନଙ୍କ ଭିତରେ ହୋଇଥିଲା କଡ଼ା ଟକ୍କର। ସେଇ ଟକ୍କର ଭିତରେ କିଏ ବାଜି ମାରିନେଲା ଆଉ କିଏ ରହିଗଲା? ହଁ ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ ଯେ ରଜ କୁଇନ୍ 2024 ପ୍ରତିଯୋଗିତାରେ କିଏ ହୋଇଛନ୍ତି ଫାଷ୍ଟ ରନର୍ସ ଅପ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖିପାରୁଛନ୍ତି। ସେ ହୋଇଛନ୍ତି ରଜ କୁଇନ୍ 2024 ପ୍ରତିଯୋଗିତାର ଫାଷ୍ଟ ରନର୍ସ ଅପ୍। ତାଙ୍କ ନାଁ ହେଉଛି ମୌମିତା ଦାସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ ଯେ ମୌମିତା ଦାସଙ୍କୁ ଫାଷ୍ଟ ରନର୍ସ ଅପ୍ ପାଇ ଆପଣମାନେ କେତେ ଖୁସି ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବାକୁ ଅନୁରୋଧ।